Hello everyone, welcome to Odia GK Hub. Odia ଜିକେରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଏଇ ଭିଡ଼ିଓଟି ଟିକେ ୟୁନିକ୍ ହେବ। ସମସ୍ତଙ୍କୁ ମୁଁ ଅନୁରୋଧ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ମୁଁ କ'ଣ କହିବା ପାଇଁ ଚାହୁଁଛି ଆପଣ ଭଲ ଭାବରେ ବୁଝିପାରିବେ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିଙ୍କ ସହ ସେୟାର କରିବେ ଏବଂ ଅଧିକରୁ ଅଧିକ ଲାଇକ୍ କରିବେ। ଖାସ୍ କରି ଆପଣଙ୍କ ଯେଉଁ ସାଙ୍ଗମାନେ ଯାଇଥିଲେ ଫାୟାରମ୍ୟାନ୍, ତାଙ୍କୁ ଡେଫିନେଟଲି ଭିଡ଼ିଓ ସେୟାର କରିବେ ଏବଂ ତାଙ୍କ ଫିଡ଼ବ୍ୟାକ୍ ପଚାରିବେ। ତାହେଲେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା ଜମା ସମୟ ଡେରି ନକରି। ଏଇ କିଛି ମାସ ତଳେ ଆପଣ ଦେଖିଥିବେ, ଆମ ମିଡ଼ିଆରେ ଗୋଟେ ବିରାଟ ବଡ଼ ତର୍କ ଚାଲିଥିଲା, କୋଶଳ ରାଜ୍ୟ ଗଠନ, ପଶ୍ଚିମ ଓଡ଼ିଶାକୁ ଅଣଦେଖା କରାଯାଉଛି, ଏମିତି ବହୁତ କିଛି ହେଇଥିଲା ଏବଂ କଟକବାସୀ ଏବଂ ଉପକୂଳ ଓଡ଼ିଶାର ଯେତେ ସବୁ ଲୋକ, ତାଙ୍କୁ ବହୁତ ନେଗେଟିଭ୍ ୱେରେ ଦେଖାଇଥିଲା, ଇଭିଲ୍ ଶୋ କରାହେଇଥିଲା। ମୁଁ ସେ ସମୟରେ କିଛି ଏ ବିଷୟରେ କହିନଥିଲି, କାରଣ ମୁଁ ଜାଣିଛି ଏ ମିଡ଼ିଆ ଆଉ ଏ କିଛି ପଲିଟିକାଲ ଲୋକ ଯେତେ ଚାହିଁଲେ ବି ଆମ ଓଡ଼ିଆଙ୍କୁ କେବେ ଭାଗ ଭାଗ କରିପାରିବେନି। ଆମ ଜଗନ୍ନାଥ ସଂସ୍କୃତି ଏବଂ ଆମ ସମ୍ବଲପୁରୀର ଯେଉଁ ପରମ୍ପରା ରହିଛି, ସେ ସବୁ ଗୋଟେ ପୁରା ମିକ୍ସ ହେଇକି ଆମେ ଓଡ଼ିଆ ମାନେ ବହୁତ ବର୍ଷ ହେଲା ବଞ୍ଚି ଆସୁଛୁ। 1936 ମସିହାରେ ଆମ ଓଡ଼ିଶା ଗଠନ ହେଇସାରିଲାଣି, ସେବେଠୁ ଆମେ ଏକ ହେଇ ବଞ୍ଚି ଆସିଛେ। କଟକ, ପୁରୀ, ଖୋର୍ଦ୍ଧା ଏସବୁ ଅଞ୍ଚଳରେ ଯେକୌଣସି ବାହାଘର ହଉ, ଯେକୌଣସି ପର୍ବ, ସମ୍ବଲପୁରୀ ଗୀତ ବାଜିବ ହିଁ ବାଜିବ ଏବଂ ଯେତେ ବଡ଼ ସମସ୍ୟା ଆସିଥାଉ ନା କାହିଁକି, ପଶ୍ଚିମ ଓଡ଼ିଶାରେ ରଥଯାତ୍ରା ଏବଂ ଜୟ ଜଗନ୍ନାଥ ଶୁଭାଯିବ ହିଁ ଶୁଭାଯିବ। ଏ ମିଡ଼ିଆ ଆଉ କିଛି ପଲିଟିକାଲ ଲୋକ ଯେତେ ଭାଗ କରିବା ପାଇଁ ଚାହିଁଲେ କେବେ ଭାଗ ଭାଗ ଆମକୁ କରିପାରିବେନି। ହଁ, ଏ କଥା ସତ, କିଛି ଦୃଷ୍ଟିକୋଣରୁ ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶା ଟିକେ ପଛୁଆ ଅଛି, ତା'ର ଅଲଗା ରାଜନୈତିକ କାରଣ ଥାଇପାରେ। କିନ୍ତୁ ସଂସ୍କୃତି, କଲଚର ଏବଂ ଆମେ ଆମ ରାଜ୍ୟକୁ ନେଇ ଯେତେ ପ୍ରାଉଡ଼ ଫିଲ୍ କରୁଛେ, ସେ କେବେ ବି ଅଲଗା କେହି କରିପାରିବେନି। ତାହା ଏଥର କଟକର ବାସିନ୍ଦାମାନେ ପ୍ରୁଭ୍ କରିଦେଇଛନ୍ତି, ଯେତେବେଳେ ଦୂର ଜାଗାରୁ ପିଲାମାନେ ଆସିଥିଲେ ତାଙ୍କ ଗାଁରେ ଏକ୍ଜାମ୍ ଦେବା ପାଇଁ। ଯଦି ସେମାନଙ୍କ ମୁଣ୍ଡରେ ସେସବୁ କଥା ଥାନ୍ତା, ଏମାନେ ତ ବାହାର ଅଞ୍ଚଳ ପିଲା, ପଶ୍ଚିମ ଓଡ଼ିଶା ପିଲା, ଆମେ ଆଙ୍କୁ କ'ଣ ପାଇଁ ଆମ ଅଞ୍ଚଳରେ ଦେବୁ, ସେମିତି କିଛି ନଥିଲା। ଏମିତି welcome, ଏମିତି ପିଲାଙ୍କୁ ଯତ୍ନ ରଖାହେଲା, ତାଙ୍କୁ ନିଜ ଗାଁ ଭଳିଆ ଫିଲ୍ ହେଇଛି। ବହୁତ ପିଲାଙ୍କ ସହ ମୁଁ କଥା ହେଲି, ସେମାନେ ସତରେ ବହୁତ ଲିଟରାଲି ମାନେ ଫିଲିଙ୍ଗସ୍ ତାଙ୍କ ବହୁତ ଅଲଗା ପ୍ରକାର ହେଇଯାଇଛି। ଏବଂ ଯେତେବେଳେ ଏହି ପିଲାମାନେ ଯିବେ, ତାଙ୍କ ଗାଁକୁ ଫେରିବେ ଏବଂ କହିବେ କି କଟକର ବାସିନ୍ଦା, କଟକ ଅଞ୍ଚଳ ଲୋକମାନେ କେତେ ଭଲ, ସେ ସମୟରେ ଡେଫିନେଟଲି ଯେଉଁମାନେ ନେଗେଟିଭିଟି ଖେଳୁଛନ୍ତି ପଶ୍ଚିମ ଓଡ଼ିଶାରେ ଏବଂ ଅନ୍ୟାନ୍ୟ ରାଜ୍ୟର କୋଣ ଅନୁକୋଣରେ, ସେମାନଙ୍କ ମନ ମଧ୍ୟ ପରିବର୍ତ୍ତନ ହେବ ଏବଂ କଟକ ବାସିନ୍ଦା ଏହା ପ୍ରୁଭ୍ କରିଦେଲେ କି ଆମମାନଙ୍କ ମନ ସେମିତି କିଛି ନାହିଁ ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କ ମନରେ ସେମିତି କିଛି ନାହିଁ। ସମସ୍ତେ ପରସ୍ପରକୁ ବହୁତ ଭଲ ପାଆନ୍ତି। ବାସ୍ କିଛି ରାଜନୈତିକ ଲୋକ ଅଛନ୍ତି ଏବଂ କିଛି ମିଡ଼ିଆ ଅଛି, ଯିଏ ନିଜ ଟିଆରପି ପାଇଁ ଲୋକଙ୍କ ଭିତରେ ଫାଟ ସୃଷ୍ଟି କରୁଛି ଏବଂ ସେଇମାନଙ୍କ ପାଇଁ ଆଜି ବଦନାମ ହେଇଛି ଆମ ଏଇ ଓଡ଼ିଶା ଖଣ୍ଡ ଖଣ୍ଡ ହେବା ପାଇଁ। କେବେ ହେବନି ସେ, ଆପଣ ଭୁଲି ଯାଆନ୍ତୁ ଓଡ଼ିଶା କେବେ ଖଣ୍ଡ ଖଣ୍ଡ ହେବ। ଆମେ ମିଶିକି ଆଗକୁ ବଢ଼ିବା, ସମସ୍ତେ ନାଁ କରିବା ଓଡ଼ିଶାର ଏବଂ ଆମ ପୂର୍ବଜମାନେ ଯେଉଁ ପରିଶ୍ରମ କରିଥିଲେ ତା'ର ଫଳ ଆମେ ରଖିବା। ଓଡ଼ିଶା ରାଜ୍ୟ ଯେଉଁ ଗଠନ ହେଇଥିଲା ତା'ର ଫଳ ରଖିବା। ମୁଁ ଆପଣଙ୍କୁ କହୁଛି କ'ଣ ହେଲା କଟକରେ ପଶ୍ଚିମ ଓଡ଼ିଶା ପିଲାଙ୍କ ସହ ଏବଂ ଦୂର ଅଞ୍ଚଳରୁ ଆସିଥିବା ପିଲାଙ୍କ ସହ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦୟାକରି ଦେଖିବେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଅରିଲ, ମାର୍ଥାପୁର ଏବଂ ନରାଜର ଯେତେ ସବୁ ବାସିନ୍ଦା ଅଛନ୍ତି, ଯେଉଁମାନେ ଯେଉଁ ଅଞ୍ଚଳରେ ହେଉଥିଲା ସେ ଅଞ୍ଚଳରେ ଯେସବୁ ଗାଁ ଆଖପାଖ ଅଛି, ସମସ୍ତ ମୁଁ ମନ ଭିତରୁ ବହୁତ ସାରା ଧନ୍ୟବାଦ ଦେବାକୁ ଚାହିଁବି ଏବଂ ଆମ ଓଡ଼ିଆ ଜିକେ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆପଣ ଯେଉଁପରି ଭାବରେ ପିଲାମାନଙ୍କ ଯତ୍ନ ନେଇଛନ୍ତି ଏବଂ ତାଙ୍କୁ ସୁବିଧା ସୁଯୋଗ ଯୋଗାଇଛନ୍ତି, ସେଥିପାଇଁ ଆପଣଙ୍କୁ କୋଟି କୋଟି ପ୍ରଣାମ। ମନରୁ ମୁଁ କହୁଛି, ଆପଣମାନେ ମୋ ମନ କିଣି ନେଇଛନ୍ତି। ଆଉ କାହା ମନ କିଣା ଯାଉ କି ନ କିଣାଯାଉ, ମୁଁ ପୁରା ଫିଦା ହେଇଯାଇଛି ଯେଉଁପରି ଭାବରେ ଅରିଲ ଗ୍ରାମ ଏବଂ ମାର୍ଥାପୁର ଗ୍ରାମ ଏବଂ ନରାଜର ବାସିନ୍ଦା ଯେଉଁ ଭାବରେ ପିଲାଙ୍କୁ ସେବା ଯୋଗାଇଛନ୍ତି। କ'ଣ ହେଇଛି ମୁଁ ଆପଣଙ୍କୁ କହୁଛି। ଯେତେବେଳେ ପିଲାମାନେ ଆସି ପହଞ୍ଚିଲେ ନରାଜ 18 ତାରିଖ ଦିନ, ଫାର୍ଷ୍ଟ ଦିନ, ଠିକ୍ ଅଛି, ସେ ତା ପୂର୍ବରୁ ଖବର ପାଇଯାଇଥିଲେ ନରାଜର ଅଞ୍ଚଳବାସୀ। ସିଏ କ'ଣ କଲେ, ମାତ୍ର 40 ଟଙ୍କାରେ ପିଲାଙ୍କୁ ଭାତ, ଡାଲମା, ପାମ୍ପଡ଼, ସାଲାଡ଼, ଆଚାର ଖାଇବା ପାଇଁ ଦେଲେ ମାତ୍ର 40 ଟଙ୍କାରେ। ଠିକ୍ ଅଛି। ତା ସହିତ ସମସ୍ତ ପ୍ରକାର ଖାଦ୍ୟ ପାନୀୟ, ଫଳ ମୂଳ, କଦଳୀ, XYZ, ଅଣ୍ଡା, ଯାହା ଦରକାର ସବୁ ପିଲାଙ୍କୁ ସେ ମହଜୁଦ କରିଦେଲେ ସୁଲଭ ମୂଲ୍ୟରେ। ଏମିତି ନୁହେଁ କି ଅଧିକ ଚଢ଼ା ରେଟ୍ରେ ନେଇଛନ୍ତି, 10 ଟଙ୍କା ଜିନିଷ 20 ଟଙ୍କାରେ, ସେମିତି ଜମା ବି କରିନାହାନ୍ତି। ଯାହା ଆକ୍ଚୁଆଲ୍ ପ୍ରାଇସ୍, ସେୟା ପ୍ରାଇସ୍ରେ ହିଁ ସେ ଡେଲିଭର କରିଛନ୍ତି ସେଠି। ଏହା ଥିଲା ସବୁଠୁ ମାନେ ବଡ଼ କଥା, କାରଣ ଯେଉଁ ଅଞ୍ଚଳରେ ହେଉଥିଲା ସେ ବହୁତ ଗ୍ରାମୀଣ ଅଞ୍ଚଳ ଏବଂ ଦୂର ଦୂର ଯାଏଁ ବଡ଼ ବଜାର ସେଠି ନାହିଁ। ତଥାପି ସେଠା ଅଞ୍ଚଳ ଗ୍ରାମବାସୀ ଏସବୁ ସୁବିଧା ଯୋଗାଇଲେ ଏବଂ ପିଲାଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଲେ ମାତ୍ର 40 ଟଙ୍କାରେ। ଠିକ୍ ଅଛି। ଯାହା ହୋଟେଲ ଖାଇଲେ ଡେଫିନେଟଲି 50-60 ଉପରେ ହିଁ ନେବେ ସିଏ, ବଟ୍ ସେମାନେ ମାତ୍ର 40 ଟଙ୍କାରେ ସୁବିଧା ଯୋଗାଇ ଦେଲେ। ତା ସହିତ ଯେତେବେଳେ ପିଲାମାନେ ରାତିରେ ରହିବା ପାଇଁ ପ୍ରୋବ୍ଲେମ୍ ହେଲା, କାରଣ ଦୂର ଅଞ୍ଚଳ ପିଲା ହେଇଛନ୍ତି, ଗୋଟେ ପିଲା ମାଲକାନଗିରିରୁ ଆସିଥିବ, ତାର ଏଠି ରିଲେଟିଭ୍ ବି ଅଛି କଟକରେ, ତ ସିଏ କ'ଣ କଲେ, ସେ ସମୟରେ ତାଙ୍କ ଯେଉଁ କ୍ଲବ୍ ଘର ଅଛି, ତାଙ୍କ ପାଖରେ ଯେତେ ସବୁ ଘର ଅଛି, ସେ ଘରେ ପିଲାଙ୍କୁ ରଖିଲେ ମାଗେଣାରେ, ପୁରାପୁରି ମାଗେଣା। କେଉଁ ପିଲାଠୁ ଟଙ୍କାଟେ ବି ନେଇନାହାନ୍ତି କେହି। ତାଙ୍କ କ୍ଲବ୍ ଘରେ ଯେତେ ପିଲା ଜାଗା ହେଇପାରିଲେ ସେ ସମସ୍ତଙ୍କୁ ରଖିଲେ। ଗୋଟେ ମାନେ କହିବିନି କେତେ ଆମାଉଣ୍ଟ ପିଲା ରହିଛନ୍ତି, ବହୁତ ପିଲା ରହିଛନ୍ତି, ଠିକ୍ ଅଛି। ଏବଂ ତାପରେ ବି ଯେତେବେଳେ ଆହୁରି ପିଲା ବଳିଗଲେ, ସିଏ କ'ଣ କଲେ, କିଛି ଲୋକଙ୍କୁ ଘର ନୂଆ ନୂଆ ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲୁଥିଲା, ଛାତ ପଡ଼ିଯାଇଥିଲା, ସେ ସେଇ ଘରେ ନେଇ ପିଲାଙ୍କୁ ରଖିଲେ ଏବଂ ରାତି ସାରା ସେଠି ଜଗିକି ନିଜେ ବି ଶୋଇଲେ ସେ ଗାଁ ପିଲାମାନେ କି ଆମ ଗାଁ ପିଲାମାନେ ଆସିଛନ୍ତି, ତାଙ୍କୁ କିଛି ଅସୁବିଧା ନ ହେଉ। କେବଳ ଏତିକି ନୁହେଁ, ଏବଂ ଯେତେବେଳେ ଶେଷରେ ସବୁ କିଛି ଫିଲ୍ଅପ୍ ହେଇଗଲା, ପିଲାମାନେ ନିଜେ ଗାଁ ପିଲାମାନେ ଏକାଠି ଟେଣ୍ଟ ବାନ୍ଧିଲେ ଏବଂ ଟେଣ୍ଟରେ ନିଜେ ବି ଶୋଇଲେ ଏବଂ ତା ସହିତ ବାହାର ଅଞ୍ଚଳରୁ ଆସିଥିବା ପିଲାଙ୍କ ସହିତ ସମୟ କାଟିଲେ। ଏହିସବୁ ଦେଖିକି ନା, ସତରେ ଆଖି ଜଳ ଜଳ ହେଉଛି। ଯେଉଁମାନେ ଭାଗ ଭାଗ କରିବା ସ୍ୱପ୍ନ ଦେଖୁଛନ୍ତି, ତାଙ୍କ ସ୍ୱପ୍ନ ସବୁବେଳେ ସ୍ୱପ୍ନ ହେଇ ରହିଯିବ। ଆମ ଓଡ଼ିଆମାନଙ୍କ ଭିତରେ, ଆମ ଓଡ଼ିଶାବାସୀଙ୍କ ଭିତରେ ଯେଉଁ ଭଲ ପାଇବା ଅଛି, ତାହା ଏମିତି ସବୁବେଳେ ଅଟୁଟ ହେଇ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ନିଶ୍ଚିନ୍ତ ଭାବେ ନିଜ ସାଙ୍ଗସାଥୀଙ୍କୁ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ ତା ସହିତ ସମସ୍ତଙ୍କୁ ଜଣାଇଦେବେ କି ଆମେ ଓଡ଼ିଆ ସବୁବେଳେ ଏକ ଥିଲୁ, ଏକ ଅଛୁ ଏବଂ ଏକ ରହିବୁ। ଯିଏ ଯେତେ ଷଡ଼ଯନ୍ତ୍ର କରୁଛି ନା କରୁ, ଆମ ଓଡ଼ିଆଙ୍କୁ କେବେ ଭାଗ ଭାଗ କରିପାରିବନି। ମୁଁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ଯେଉଁ ପ୍ରକାର ସବୁ ମିଳିମିଶି ଏହି ଏତେ ସାରା ପିଲାଙ୍କୁ ସେବା କଲେ ଏବଂ ଏତେ ସାରା ପିଲାମାନେ କୋଅପରେଟ୍ କରି ତାଙ୍କ ସହ ରହିଲେ ଏବଂ ସମୟ କାଟିଲେ। ସମସ୍ତଙ୍କ ଗୋଟେ ବଢ଼ିଆ ଅନୁଭୂତି ଗଲା ଏବଂ ଏହି ଯେଉଁ ପ୍ରେମ, ଏ ଯେଉଁ ଭଲ ପାଇବା, ଏ ଭାଇଚାରାର ଯେଉଁ ନୂଆ ଏକ୍ଜାମ୍ପଲ୍ ସେଟ୍ କରାଯାଇଛି ଆମ ଏଇ ଯୁବପିଢ଼ିଙ୍କ ଆଗରେ, ମୁଁ ଚାହିଁବି ଏଇ ମେସେଜକୁ ସେ ସମସ୍ତଙ୍କ ସାମ୍ନାକୁ ନିଅନ୍ତୁ ଏବଂ ଭିଡ଼ିଓକୁ ଯେତେ ପାରୁଛନ୍ତି ସେତେ ନିଜ ସାଙ୍ଗସାଥିଙ୍କ ସହ ସେୟାର କରନ୍ତୁ। ସିଏ ମଧ୍ୟ ଜାଣିବେ କି ସେମିତି କିଛି ଆମ ଭିତରେ ଲଢ଼େଇ ନାହିଁ, ସମସ୍ତେ ଏକ, ଆମେ ଓଡ଼ିଆ ଏବଂ ଏକ ହେଇକି ହିଁ ରହିବା। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।